କୋରାପୁଟ, ରାୟଗଡ଼ା ବସ୍ ମାନେ ଯେମିତି ଆକ୍ସିଡେଣ୍ଟ ହେଇକି ଅଛନ୍ତି, ଦାୟୀ କିଏ ହେ? ସରକାର ଦାୟୀ ହେବେ ନା ସରକାର ଦାୟୀ ହେବେ ନା କେହି ଦାୟୀ ହେବେ ସେମାନଙ୍କୁ? ନା ଏମାନଙ୍କୁ ନେଇକି ଏମାନେ ଭୋଟ ପାଇଁ ଏମାନେ ଚର୍ଚ୍ଚା ଚଲେଇଛନ୍ତି। ଏମାନେ ଲଜ୍ଜା କଥା। ଓଡ଼ିଶା ସରକାରଙ୍କୁ କାହା କିଏ ପାଇଲେ ନାହିଁ, ତାଙ୍କେ କାଳିଆକୁ ଧରିକି ଶାସନ ଚଲେଇଛନ୍ତି। ଘରେ ଘରେ ବୁଲି ବୁଲିକି ଭିକ ମାଗିଲା ବାଲା ଚାଉଳ ବାଣ୍ଟି ମାଗିଲେ। ନେକ୍ସଟ ହେଉଛି ଏବେ ବସ୍ ପ୍ରଶାସନ କରୁଛନ୍ତି। ଲୋକମାନେ ବୁଢ଼ା ବୁଢ଼ୀମାନଙ୍କୁ କାଳିଆକୁ ନାଁ ଧରିଦେଲେ ସେମାନେ କେମିତି ହଉ ଆମେ ପଳେଇଯିବୁ। ଭକ୍ତମାନଙ୍କୁ କାଳିଆ ନାଁ ଧରିଦେଲେ ସେମାନଙ୍କୁ ଯିବାକୁ ବହୁତ ଇଚ୍ଛା ଅଛନ୍ତି, କିନ୍ତୁ ସରକାରଙ୍କୁ ଆଉ କିଏ ପାଇଲେ ନାହିଁ। ଏ ବୁଢ଼ାବୁଢ଼ୀମାନଙ୍କୁ ପାଇକି ଜବରଦସ୍ତି ଏମାନଙ୍କୁ। ଏବେ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା ବସ୍ ମାନେ ଯେମିତି ଆକ୍ସିଡେଣ୍ଟ ହେଇକି ଅଛନ୍ତି, ଦାୟୀ କିଏ ହେ? ସରକାର ଦାୟୀ ହେବେ ନା ସରକାର ଦାୟୀ ହେବେ ନା କେହି ଦାୟୀ ହେବେ ସେମାନଙ୍କୁ? ନା ଏମାନଙ୍କୁ ନେଇକି ଏମାନେ ଭୋଟ ପାଇଁ ଏମାନେ ଚର୍ଚ୍ଚା ଚଲେଇଛନ୍ତି। ଏମାନେ କାମ ଏମାନେ ଭୋଟ ପାଇଁ ବୋଲି କାମ କରୁଛନ୍ତି। ଏମାନେ କିଏ ପାଇଲେନି, କାଳିଆ ଜଣେକା ପାଇଲେ ଏମାନଙ୍କୁ, ଆଉ କାହାକୁ ପାଇଲେନି। କାଳିଆ ଯୋଜନା କରିଦେଲେ, ଘର ଘର ଭିକ ମାଗିଦେଲେ। ନେକ୍ସଟ ହେଉଛି ଏ ବସ୍ ପ୍ରଶାସନ ଚଲେଇଛନ୍ତି। ଏଇଟା କି ରାଜନୀତି ଚାଲିଛି? ସରକାର ଧନ୍ୟବାଦ ଜଣାଉଛୁ। ନେକ୍ସଟ ସରକାରଙ୍କର ଗାଡ଼ି ମାନେ ଏତେ ଅଛି, ଲକ୍ଜରୀ ବସ୍ ତାକୁ ନେଉନାହାନ୍ତି। ଆପଣଙ୍କୁ ଏତେ ଲାଗୁଛି, ଲୋକଙ୍କୁ ନେବା ପାଇଁ ଚାହୁଁଛନ୍ତି, ଏମାନଙ୍କୁ ଭଲରେ ନିଅନ୍ତୁ, ଖୁସିରେ ନିଅନ୍ତୁ। ଏମାନେ ଭୋଟ ପାଇଁ ବୋଲିକି ଧତଡ଼ା ଗାଡ଼ି ମାନେ କରିକି ନେଇକି ଯାଉଛନ୍ତି ପ୍ରଶାସନ ବର୍ଗ। ଏମାନଙ୍କୁ ଅସନ୍ତୋଷ ହେଉଛି। ନେକ୍ସଟ ଆମର କୌଣସି ଏମାନଙ୍କୁ ପବ୍ଲିକ ପାଇଁ କିଛି ହେଲା, ରାଜରାସ୍ତାରେ ଆମ ବିଜେପି ମହିଳା ମୋର୍ଚ୍ଚା ଆଗକୁ ବଢ଼ିବ।